ୱାକଫ ବିଲ୍ ପ୍ରସଙ୍ଗରେ କେମିତି ବଦଳିଲା ଦଳର ଆଭିମୁଖ୍ୟ? ବିଜେଡି ଉପଦେଷ୍ଟା କମିଟି ବୈଠକରେ ଆଲୋଚନା। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ କଥା ହେବେ ବୋଲି କହିଲେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ବିଲ୍କୁ ବିରୋଧ କରିବାକୁ ନିଷ୍ପତ୍ତି ହୋଇଥିବା ନେଇ କଲେ ସ୍ପଷ୍ଟ। ବଦଳି ଯାଇଛି କାର୍ଯ୍ୟାଳୟର ନାମ, ନାହିଁ କୌଣସି ଆସବାବପତ୍ର। ସମ୍ପତ୍ତି ଜବତ କରି ନପାରି ଫେରିଗଲେ କୋର୍ଟ କର୍ମଚାରୀ। ଠିକାଦାରଙ୍କ ବିଲ୍ ଟଙ୍କା ଦେଇନଥିବାରୁ ସମ୍ବଲପୁରରେ 3 ଅଫିସର ଆସବାବପତ୍ର ଆଟାଚ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସିନିୟର ସିଭିଲ୍ ଜଜ୍ କୋର୍ଟ। ମଦ ଦୋକାନକୁ ବିରୋଧ କରି ତାତିଲେ ମହିଳା। ରାଜନଗର ଚାନ୍ଦିବାଉଁଶମୋଡ଼ ବଜାରରେ ମଦ ଦୋକାନ ଆଗରେ ଶହ ଶହ ମହିଳାଙ୍କ ପ୍ରତିବାଦ। ମଦ ଦୋକାନ ଆଗରେ ଧାରଣାରେ ବସିଲେ, ଦୋକାନ ବନ୍ଦ କଲେ। ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ କରୁଛି ବୁଝାସୁଝା। ବ୍ୟାଙ୍କକରେ ମୋଦି ଏବଂ ମହମ୍ମଦ ୟୁନୁସଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା। ବିମଷ୍ଟେକ୍ ଶିଖର ସମ୍ମିଳନୀ ଅବସରରେ ଦ୍ୱିପାକ୍ଷିକ ଆଲୋଚନା ଚାହିଁଥିଲା ଢାକା। ଶେଖ ହସିନା କ୍ଷମତାଚ୍ୟୁତ ହେବା ପରେ ଉଭୟ ମଧ୍ୟରେ ପ୍ରଥମ ବୈଠକ।